ଦେବପ୍ରସାଦ ନୃତ୍ୟ ପ୍ରତିଷ୍ଠାନ ପ୍ରକୃତ ଆମେ ଗୁରୁ ଦେବପ୍ରସାଦ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ କରିଛୁ। ଆଜିକୁ ଗୁରୁ ଦେବପ୍ରସାଦଙ୍କର ମୃତ୍ୟୁର 30 ବର୍ଷ ପ୍ରାୟ ପୂରଣ ହୋଇଯାଇଛି। ତାଙ୍କର ସ୍ମୃତି, ତାଙ୍କର ଯେଉଁ ବିଶେଷ ଶୈଳୀ, ତାଙ୍କର ଯେଉଁ ଚିନ୍ତାଧାରା କିପରି ବଞ୍ଚି ରହୁ, ଆଜିର ପିଢ଼ିର ଯେଉଁ ଡ୍ୟାନ୍ସର୍ସ ଅଛନ୍ତି, ଗୁରୁ ଅଛନ୍ତି, ସେମାନଙ୍କ ଭିତରେ ଏଇ ଓଡ଼ିଶୀ ନୃତ୍ୟ ପଛରେ ଯେଉଁ ଟ୍ରାଡ଼ିସନାଲ୍ ଥଟ୍, ଯେଉଁ ଚିନ୍ତାରେ ଓଡ଼ିଶୀ ନୃତ୍ୟର ଯାହା ତା'ର ମୂଳଭୂମି, ଏଇଟା ଆଜିର ପିଢ଼ିର ଗୁରୁ ଡ୍ୟାନ୍ସର୍ସଙ୍କ ଭିତରେ ସେଇଟା ମାନେ ତାଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା, ଏହା ହେଉଛି ମୂଳ ଲକ୍ଷ୍ୟ। କେମିତି ଆମର ଟ୍ରାଡ଼ିସନ୍ ପ୍ରତି ସେମାନଙ୍କର ରେସପେକ୍ଟ ରହୁ, ସେମାନେ ଏମାନେ ଏକ୍ସପିରିଏନ୍ସ କରନ୍ତୁ ଗୋଟେ ଟ୍ରାଡ଼ିସନାଲ୍ ପିଓର ଆର୍ଟ ଫର୍ମଟା ଓଡ଼ିଶୀ କେମିତି ଲାଗେ। ଆମେ ସେମାନଙ୍କୁ ତା ସାଙ୍ଗେ ଯୋଡ଼ି ରଖିବା ପାଇଁ ଏଇଟା ଆମର ଗୋଟେ ଚେଷ୍ଟା। ଗୁରୁଦେବ ପ୍ରସାଦଙ୍କର ମୃତ୍ୟୁର 25 ବର୍ଷ ପରେ ଆମେ ଗୋଟେ ଗୁରୁଦେବ ପ୍ରସାଦ ଦାସ ଆଇକନ୍ ଅଫ୍ ଓଡ଼ିଶୀ ବୋଲି ଏକ ବହି, ସେଟା ମୁଁ ନିଜେ ଲେଖିଥିଲି। ଗୁରୁଦେବ ପ୍ରସାଦଙ୍କ ଉପରେ ଏହା ଏକମାତ୍ର ହିଁ ଆଜି ଯାଏଁ ବହି, ଏହା ଇଂଲିଶରେ ଅଛି। ଏ ଗୁରୁକୃପା ନୃତ୍ୟ ସମାରୋହ ପ୍ରକୃତରେ ଗଲା ବର୍ଷ ହିଁ ଆମେ ଆରମ୍ଭ କରୁଛୁ, ଏହା ଦ୍ୱିତୀୟ ବର୍ଷ। ଗଲା ବର୍ଷ ଆମେ 6 ଜଣ ନୃତ୍ୟଶିଳ୍ପୀ ନେଇଥିଲୁ, ଏ ବର୍ଷ 11 ଜଣ। ସେମାନେ ସମସ୍ତେ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ତି, ଓଡ଼ିଶା ବାହାରୁ, ଇଭନ୍ ବାହାରୁ ଜର୍ମାନୀରୁ ବି ଗୋଟେ ଜଣେ ଆର୍ଟିଷ୍ଟ ଆସିଛନ୍ତି। 11 ଜଣରୁ 8 ଜଣ ହେଉଛନ୍ତି ଅପକମିଂ ଡ୍ୟାନ୍ସର୍ସ, 3 ଜଣ ପ୍ରତିଷ୍ଠିତ ଶିଳ୍ପୀ। କିନ୍ତୁ ସେମାନେ ବହୁ ବେଶ ଟ୍ୟାଲେଣ୍ଟେଡ଼। ସେମାନେ କିପରି ଆଉ ଟିକେ ଉପରକୁ ଆସନ୍ତୁ, ତାଙ୍କ ଶୈଳୀର ଭବିଷ୍ୟତ ଭଲ ହେଉ ଏବଂ ଓଡ଼ିଶୀ ନୃତ୍ୟର ଟ୍ରାଡ଼ିସନ୍ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟାଇଲ୍। ମାନେ ଆମେ ଏ ଫେଷ୍ଟିଭାଲଟାକୁ ଇମ୍ପୋର୍ଟାନ୍ସ ଦେଇଛୁ। ସମସ୍ତେ ଟ୍ରାଡ଼ିସନାଲ୍ ଆର୍ଟକୁ ନିଶ୍ଚୟ ରଖିବେ। ଆଜିକାଲି ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟେସନ୍ ହେଉଛି, କିନ୍ତୁ ସେଇ ଜାଗାରେ ଯେପରି ଟ୍ରାଡ଼ିସନ୍ଟା ହଜି ନଯାଉ, ଆମେ ଟ୍ରାଡ଼ିସନ୍କୁ ବେସ୍ କରିକି ଫେଷ୍ଟିଭାଲ୍ ଯେମିତି ହେବ ତା ପ୍ରତି ଆମେ ନିହାତି ଷ୍ଟ୍ରିକ୍ଟ। ଯେ ଆମର ଯେଉଁ ଟ୍ରାଡ଼ିସନାଲ୍ ଜିନିଷଟା ଏତେ ସୁନ୍ଦର ରହିଛି, ତା ପଛରେ ଓଡ଼ିଶୀ ଗୀତ, ସଙ୍ଗୀତ, ଓଡ଼ିଶୀ, ଓଡ଼ିଆ ଭାଷା, ନୃତ୍ୟ, ତାକୁ ହିଁ ଦେଖି ଦେଶ ବିଦେଶରେ ଏହାର ପ୍ରଚାର ପ୍ରସାର ହେଇଛି। କିନ୍ତୁ ଆମେ ସେଟା ଭୁଲିଯିବା ଉଚିତ ନୁହଁ ଯେ ପୁରୁଣା ଜିନିଷ ହିଁ ଥାଇକି ପ୍ରଚାର ପ୍ରସାର ହେଇଥିଲା, କିନ୍ତୁ ତାକୁ ଆମେ ନୂତନତ୍ୱ ଭିତରେ ନିହାତି ମଡ଼ର୍ଣ୍ଣାଇଜେସନ୍ ଭିତରେ ହଜି ନଯାଉ, ତା ପାଇଁ ତ ବହୁତ କିଛି ଅଛି ମଡ଼ର୍ଣ୍ଣାଇଜେସନ୍ ହେବା ପାଇଁ। ଆଉ କିନ୍ତୁ ନିଶ୍ଚିନ୍ତ ଭାବେ ଭବିଷ୍ୟତ ବହୁତ ଭଲ। ଟ୍ରାଡ଼ିସନାଲ୍ ଜିନିଷ ଉପରେ ଲୋକଙ୍କର ବହୁତ ବିଶ୍ୱାସ, ଶ୍ରଦ୍ଧା, ରେସପେକ୍ଟ ରହିଛି। ମୁଁ ଯେତିକି ଶୁଣିଛି, ଲୋକମାନେ ପିଓର ଜିନିଷ ଶୁଣିବା ପାଇଁ, ଦେଖିବାକୁ ବହୁତ ଚାହାନ୍ତି। କିନ୍ତୁ ବିଭିନ୍ନ ପ୍ରକାରର ଦର୍ଶକ ଥାଆନ୍ତି, ସେଇଟା ସମସ୍ତଙ୍କ ଟେଷ୍ଟକୁ ଆମେ ରେସପେକ୍ଟ କରିବା। କିନ୍ତୁ ଆ ପାଇଁ ବି ବିଶେଷ ଦର୍ଶକ ଅଛନ୍ତି, ଆଉ ଆମେ ତାଙ୍କ ପାଇଁ ନିହାତି ଏଇଟା ପ୍ରସ୍ତୁତ ବି କରୁଛୁ।